ଦେଖିବା କଣ ହଉଛି।
ସାର୍ଙ୍କ ଶାଢ଼ୀ ଖସି ଯାଉଛି।
ବାପା କାଇଁ ଏତେ ଲେଟ୍ କଲେଣି? କୁଆଡ଼େ ଗଲେ? କାଇଁ ଏତେ ଲେଟ୍ କଲେଣି? କଣ ହେଲା? କାଇଁ ଲେଟ୍ କରୁଛନ୍ତି?
ସରିଲା ନା ନାଇଁ?
ବାପା କାଇଁ ଏତେ ଲେଟ୍ କଲେ? କଣ ହେଲା ଆଜି ଏତେ ଲେଟ୍ କଲେ? ଆଜି ଆମ ଜେଜେମାଙ୍କର ବା ଜନ୍ମଦିନ ପାଳନ କରିବା।
ଆଜି ବାପାଙ୍କର ସରପ୍ରାଇଜ ଦବା ଆମେ।
ଆଚ୍ଛା, ସରପ୍ରାଇଜ କରିବା।
ବାପାଙ୍କ କଥା କଣ କହୁଛ? ସବୁବେଳେ ତ ତାଙ୍କୁ କହିଛି, ତମ ଅଫିସ କାମରେ ଅଫିସ କାମ, ଘର କାମରେ ଘର କଥା ଟିକେ ଦେଖ। ତାଙ୍କୁ ଆଜି କହିଲି, ଆରେ ଆଜି ଗୋଟେ ଦିନ କଣ ଛୁଟି ନେଇଗଲେ ହବନି? ତାଙ୍କୁ ଦେଖୁନ, ଆଉ ଡ୍ୟୁଟି ସରିଲା ପରେ ଯାଇକି ଘରକୁ ଆସିବେ। ଆଉ କଣ
ଓ ମାମି, ଆଜି ଆମେ ସରପ୍ରାଇଜ ଦେବା। ଆଜି ବାପା ଆସିଲେ ଆମେ ସରପ୍ରାଇଜ ଦେବା।
ହଉ, ତମେ ତମର ଜଲ୍ଦି କାମ ସାରିଲ।
ଆମେ ସରିଗଲା, ସରିଗଲା, ଆମ
ପିଠାପଣା ସେପଟେ ତିଆରି କରୁଛି, ଗେଷ୍ଟ ମାନେ ସବୁ ଆସିଗଲେଣି। ତମେ ଜଲ୍ଦି ଜଲ୍ଦି କାମରେ ଲାଗିଯାଅ, ହେଲା?
ହଁ, ଆଜି ମିଠା ଖାଇବା, ବଢିଆ ମିଠା ଖାଇବା, କେକ୍ ଖାଇବା।
ଆପଣ କିଏ କହିଲେ? ଆପଣ ଏ ଫୋନଟା ପାଇଲେ କୋଉଠୁ?
ଏ, ପବନ ପଳେଇଲା, ପବନ ପଳଉଛି ଆଉ।
ଏଇ ଫୋନଟା ଯାହାଙ୍କର, ସିଏ ଏବେ ବହୁତ ଗୁରୁତର ଭାବରେ ଆହତ ହୋଇଛନ୍ତି ଏଇ କିଛି ସମୟ ଭିତରେ ଗୋଟେ ଟ୍ରେନ୍ କ୍ରାସରେ। ଆଉ ଏଇ ବାହାନଗା ଠାରୁ ଗୋଟେ ବଡ଼ ଧରଣର ରେଳ ଦୁର୍ଘଟଣା ହେଇଯାଇଛି। ଆଉ ଆମେ ତାଙ୍କୁ ନେଇ ଗୋଟେ ଜିଲ୍ଲା ହସ୍ପିଟାଲ ଯାଉଛୁ। ବାଲେଶ୍ୱର ଜିଲ୍ଲା ହସ୍ପିଟାଲକୁ ଆପଣ ଶୀଘ୍ର ପରିବାର ସଦସ୍ୟକୁ ନେଇକି ଆସନ୍ତୁ, ବାସ୍।
ମାମି।
ଆରେ ନା, କଣ ହେଲା? କଣ ହେଲା? କଣ ହେଲା? କଣ ହେଲା?
ମାମି, କଣ ହେଲା?
କଣ ହେଲା?
ମାମି, କଣ ହେଲା ମାମି? ଏ ପାଣି, ପାଣି ଆଣୁ। ମାମି, କଣ ହେଲା ମାମି? ମାମି, କଣ ହେଲା ମାମି?
କଣ ହେଲା କଣ ମାନେ?
କଣ ହେଲା, କଣ ହେଲା ମାମି?
ଆରେ, ବାପାଙ୍କର ଟ୍ରେନ୍ ଦୁର୍ଘଟଣା ହେଇଯାଇଛି।
କୋଉଠି, କୋଉଠି, କୋଉଠି?
ଜେଜେ, କଣ ହେଇଛି?
ରେଳ ଦୁର୍ଘଟଣା ହେଇଯାଇଛି।
କଣ ହେଇଛି କି କହୁନା?
ଫୋନ ଆସିଥିଲା, ତାଙ୍କର ଫୋନ ଆସିଥିଲା, ତାଙ୍କ ଫୋନ କାହା ପାଖରେ ଅଛି, ଫୋନ ଆସିଥିଲା, ଗୁରୁତର ଆହତ ହେଇଛନ୍ତି ବା।
କୋଉ ନମ୍ବରରୁ ଆସିଥିଲା?
ମୋ ବାପାଙ୍କ ନମ୍ବର ଆସିଥିଲା। ବାପା ଗୁରୁତର ଆହତ ହେଇଛନ୍ତି।
ଗୋଟେ ସବୁ ଯାକ ବନ୍ଦ କରୁଛି ଦେଖିବା।
ହଁ।
ଗୋଟେ ସାଇଡ୍।
ମେଡିକାଲ ଯିବା, ମେଡିକାଲ ଯିବା, ମେଡିକାଲ ଯିବା। କୋଉଠି, କୋଉ ମେଡିକାଲ? କୋଉ ମେଡିକାଲ?
ଆମେ ସମସ୍ତେ ଯିବା ମେଡିକାଲ, ସରି।
କଲିଂ ବେଲ୍ ବାଜୁଛି ନା କଣ? ଏ କଲିଂ ବେଲ୍ ବାଜୁଛି ନା କଣ?
ମାମି, ପ୍ୟାକିଂ ହେଲା କି? ଯିବା ପା।
କଲିଂ ବେଲ୍ ବାଜୁଛି ନା କଣ?
ଆରେ।
ଆରେ, ଏଇ ତ ବାପା ଆସିଲେଣି, ଏ ବାପା ଆସିଲେଣି ନା, ବାପା ଆସିଲେଣି।
କଣ ହେଲା?
ଏ ବାପା ଆସିଲେଣି।
କଣ ହେଲା? ବାପା କଣ ଆସିନଥାନ୍ତେ କି?
କଣ ଏବେ? କଣ ଇଏ?
କଣ ସବୁ ବ୍ୟସ୍ତ ଜଣା ପଡୁଛ?
ବାପା ଆସିଲେଣି। ବାପା କଣ ରାଗିଲା ଭଳି
ଆରେ, ରାଗିବିନି? ଏତେ ଦିନ ହେଲା ପୋଲିସ ଚାକିରି କରି କରି ଜୀବନଟା ସାରା ଚୋରଙ୍କ ପଛରେ ଦୌଡ଼ିଲି। ଚୋର ଧରି ଧରି ମୋର ଏଇ ଅବସର ବୟସ ଆଉ ଅଳ୍ପ ଦିନ ରହିଲା। କିନ୍ତୁ କଣ କରିବି?
କଣ ହେଲା, କଣ ହେଲା?
ଆଜି ଏକ ଲଜ୍ଜାକର କଥା କାହାକୁ କହିବି?
ତମେ ଠିକ ଅଛ ତ?
ହଁ, ମୁଁ ତ ତମ ସାମ୍ନାରେ ଛିଡ଼ା ହେଇଛି, ଠିକ ନାହିଁ ଆଉ କଣ ଅଛି?
ଆଉ ତମ ଫୋନ, ସେ ଫୋନ
ଆରେ, ସେଇ ଫୋନ କଥା କହୁଛି ପରା। ସେଇ ଫୋନ ଗୋଟାକ ଲାଗି ଏତେ ପାଲା। ମୁଁ ଠିକ ସମୟରେ ପହଞ୍ଚିଥାନ୍ତି, ତାର ଯଥା ସମୟ ପୂର୍ବରୁ ବି ପହଞ୍ଚିଥାନ୍ତି। କିନ୍ତୁ କଣ କରିବି, ଡ୍ୟୁଟି ସାରିକି ଘରକୁ ବାହାରିଲା ବେଳକୁ ଦେଖେ ତ ପକେଟରେ ଫୋନ ବି ନାହିଁ। କେତେବେଳେ ସେ ଚୋର ମୋତେ ଟାର୍ଗେଟ କଲା, ମୋ ପକେଟରୁ ଫୋନ ଭିଡ଼ିଲା ଆଉ ମୋ ପୋଲିସ ଆଖି ଅନ୍ଧ ହେଇଗଲା, ମୁଁ ବୁଝିପାରିଲିନି। କଣ କରିବି ଯେ? ତମେ ଏତେ ଠାକୁରଙ୍କୁ ଡାକିବା କଣ ଦରକାର? ସମସ୍ତେ ମୋତେ ଆଶ୍ଚର୍ଯ୍ୟ ହେଇ ଚାହିଁବା ଦରକାର, ଯେମିତି ଗୋଟେ ଭିନ୍ନ ଗ୍ରହରୁ ଆସିଲି। ମୁଁ ତ ରାଗିଛି ମୋ ଫୋନଟା ଯାଇଛି, କିନ୍ତୁ ତମେ ଏତେ ବ୍ୟସ୍ତ ବିବ୍ରତ କାହିଁକି ହଉଛ? ମୁଁ କିଛି ବୁଝିପାରୁନି। କଣ ହେଇଛି, କଣ କୁହ, ହେଇଛି କଣ?
ତମେ ଜାଣିନ, ବର୍ତ୍ତମାନ ବା ଫୋନ ଆସିଥିଲା ତମ ଫୋନରୁ, ଆକ୍ସିଡେଣ୍ଟ ହେଇଯାଇଛି ବୋଲି, ଟ୍ରେନ ଆକ୍ସିଡେଣ୍ଟ ହେଇଯାଇଛି ବୋଲି।
ଆରେ, ମୋତେ ତାଙ୍କ ଡ୍ୟୁଟି ନମ୍ବର ବି ଫୋନ ଯାଉଥିବ, ବାରମ୍ବାର ଫୋନ କରୁଥିବେ, କାରଣ ମୁଁ ତ ଷ୍ଟେସନରୁ ସିଧା ଘରକୁ ପଳେଇ ଆସିଲି। ଆରେ, ଆଜି ଡ୍ୟୁଟି କଣ କେମିତି କରିବା, ମୁଁ ତ ସେଦିନ ମୋର ଆବସେଣ୍ଟ ପକେଇବେନି, ମୁଁ ନାହିଁ ବୋଲି ମୁଁ ଘରକୁ ଜଷ୍ଟ ପଳେଇ ଆସିଲି। ରେଲୱେ କଲୋନୀ ପାଖରେ ଆସିଲି ଘରେ। ଆଜି ମାର ଜନ୍ମଦିନ ପାଇଁ ଟିକେ ପାଳିଦେବି, ନହେଲେ ମାଟା ମନ ଦୁଃଖ କରିବ, ବାପା ବି ମନ ଦୁଃଖ କରିବେ, ପୁଅଟା କୋଉ କାମରେ ଲାଗିଲାନି, ଆଉ ସବୁବେଳେ କେବଳ ଚାକିରି ଚାକିରି ହେଲା। ଚାକିରି ବଞ୍ଚେଇବା, ପୁଣି ବାପା ମାଙ୍କ କଥା ବୁଝିବା, ସେଇ ବୋଉ ବୁଝିବା କି? ସେଇଥିପାଇଁ ମୁଁ ପଳେଇ ଆସିଲି। କିନ୍ତୁ ଦେଖ, ଠିକ୍ ଦିନ ମୋ ଫୋନଟା ଚାଲିଗଲା।
ଆରେ ବୋହୁ, ଆରେ ପୁଅ, ଯାହା ବି ହଉ, ଆମ ପୁଅ ତ ଫେରି ଆସିଛି, ତାଠୁ ବଡ଼ କଥା କଣ ହେଇପାରେ? ବାପା, ତୋର ଫୋନ ଶୁଣି ଆମେ ସମସ୍ତେ ବିବ୍ରତ ହେଇଥିଲୁ, ବ୍ୟସ୍ତ ହେଇଥିଲୁ, ତୁ ତ ଫେରି ଆସିଛୁ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ସବୁଠୁ ବଡ଼ କଥା ହେଉଛି, ଠାକୁରଙ୍କୁ ଆମେ ଆଜି ଅଶେଷ ଅଶେଷ ଧନ୍ୟବାଦ ଦେବା, କାହିଁକିନା ସେ ଆମ ପୁଅକୁ ଆମ ବୋହୂଙ୍କୁ ଫେରେଇ ଦେଇଛି।
ତୋ ମା ପାଇ, ତାଙ୍କ ଭଳି ବାପା ପାଇ, ଏଭଳିଆ ସଂସାର ପାଇ ମୁଁ କ'ଣ ତମକୁ ଏତେ ସହଜରେ ଛାଡ଼ିକି ଯାଇପାରିବି? ମୋ ଜୀବନ ବହୁତ ଦୀର୍ଘ ବୋଉ, ତମରି ମାନଙ୍କ ସେବାରେ ମୋ ଜୀବନଟା କଟିବ। ମୁଁ ଆଶା କରୁଛି ଯେମିତି ତମେ ବଞ୍ଚିଥାଉ ମୋ ଜୀବନଟା ଚାଲିବ, ଏହା ମୋର ସବୁବେଳେ ପ୍ରାର୍ଥନା। କିନ୍ତୁ ବୋଉ, ଆଜି ଏଭଳିଆ ଗୋଟେ ଦୁଃଖଦ ଦିନରେ ଆଜି ଆମେ ଜନ୍ମଦିନ ଉତ୍ସବଟା ପାଳନ କରିବା କି?
ଥାଉ ଥାଉ।
ବାପା କଣ
ଆଜି ଜନ୍ମଦିନ ଆମେ ପାଳନ କରିବାନି, କାରଣ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଗଲା। ତେଣୁ ଆଜି ଆମେ ଜନ୍ମଦିନକୁ ପାଳନ କରିବା। ବାକି ତୁମେମାନେ ଯେଉଁ ସବୁ ରୋଷେଇବାସ କରିଛ ଖାଦ୍ୟ ପଦାର୍ଥ, ତାକୁ ଆମେ ସବୁ ନେଇକି ଯିବା, ସେଇ ଡାକ୍ତରଖାନା ନେଇକି ଯିବା। ସେଠି ଯେଉଁ ଦୁର୍ଘଟଣାରେ ଯେଉଁ ଆହତମାନେ ଅଛନ୍ତି, ସେ ଖାଦ୍ୟକୁ ନେଇକି ଆମେ ସେଠାକୁ ଦେବା।
ହଁ, ସେଇଆ କରିବା, ସେଇଆ କରିବା।
ବାପା,
ଚାଲ, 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 ଆଜି ଜନ୍ମଦିନ ପାଳନ ବନ୍ଦ ହେଲା। ଚାଲ।